ସର୍ବପ୍ରଥମେ ଜଣେ ଭକ୍ତ ଇଏ ପବିତ୍ର ହରିପୀଠରେ ଉପସ୍ଥିତ ହୋଇ ତା ଜୀବନର କିଛି ଦାରୁଣ ଦୁଃଖ ଜଣାଉଛି ଏକ ପୁରାତନ ଜଣାଣ ମାଧ୍ୟମରେ, ଯାହାକୁ ଲେଖିବା ପାଇଁ ଗଲେ କୋଣାର୍କ ନାଟ୍ୟ ମଣ୍ଡପରୁ ଆରମ୍ଭ କରି ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପର ସୁନ୍ଦର ସୁପ୍ରତିଷ୍ଠିତ କଳାକାର ମୋର ପୂଜ୍ୟାସ୍ପଦ ଗୁରୁଦେବ ଗାୟକ କମ୍ଭୁକଣ୍ଠ ଅକ୍ଷୟ କୁମାର ସାହୁ କେତେ ସୁନ୍ଦର ପଦଟି ଲେଖିଲେ।
ଆଇଲା ଆଇଲା। ଲେଖିଲେ।
କହିଲେ ମଣିମା
ହାଉଲେ ହାଉଲେ ହାଉଲେ।
ହେ ପ୍ରଭୁ ଏତିକି ମାଗୁଣି ମୋର, ପ୍ରଭୁ ଏତିକି ମାଗୁଣି ମୋର। ସେ ଭକ୍ତ ଆଉ କେହି ନୁହେଁ, ସେଇ ମୋର ପୂଜ୍ୟାସ୍ପଦ ଗୁରୁଦେବ ଗାୟକ କମ୍ଭୁକଣ୍ଠ ଅକ୍ଷୟ କୁମାର ସାହୁ।
କଣ କହିଲେ?
କେତେ ସୁନ୍ଦର ଭାବରେ କହିଲେ, ହେ ମହାପ୍ରଭୁ, କହିଲେ ମୋର ହେ ପ୍ରଭୁ ଦର୍ଶନ
ଦେବ
ଏବେ ମରଣ କାଳରେ, ହେ ପ୍ରଭୁ ଦର୍ଶନ ଦେବ। ଏବେ କଳା ମୁଖ
ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର ମଣିମା।
ଭକ୍ତ ସେଇ ଭଗବାନଙ୍କର ପଦରେ ମନ ପ୍ରାଣକୁ ଢାଳି ଦେଇ ହେ ମହାପ୍ରଭୁ, ମରଣ କାଳରେ ଦର୍ଶନ ଦେବ, ତୁମ କଳା ମୁଖ କଳା। କାହିଁକି କଥା ମୁଁ କହିଲି ନା ଜନ୍ମଦେବ ସିନା
ତଳେ ବାନ୍ଧି ମାୟାରେ, ବାନ୍ଧି ଏ ମାୟାରେ।
ଭାଇ ବନ୍ଧୁ
ଭାଇ ବନ୍ଧୁ ପତିତ
ପ୍ରଭୁ ହେ, ପ୍ରଭୁ ହେ।
ଭାଇ ବନ୍ଧୁ ପତିତ ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର। ଏତିକି ମାଗୁଣି ମୋର।
ହେ ପ୍ରଭୁ, ସେ ଶପଥରେ ପୂଜ୍ୟାସ୍ପଦ ଗୁରୁଦେବ ସୁନ୍ଦର ଭାବରେ କହିଲେ।
କଣ କହିଲେ? ତୁମ ଶ୍ରୀଚରଣରେ ଯୋଡୁଅଛି ଧନ, ତୁମ